ଏଇ ଗୋଲାପ ଜାମୁନକୁ ଦେଖୁଛନ୍ତି ତ, ଏହା କେତେ ସୁନ୍ଦର ଦେଖାହେଉଛି। ମାର୍କେଟରେ ମିଳୁଥିବା ମିଠା ବି ଆ ଜାଗାରେ କମ୍ ପଡ଼ିବ। ଖାଲି ଦେଖିବାକୁ ଏହା ସୁନ୍ଦର ନୁହଁ, ଆର ସଫ୍ଟନେସ୍ ଦେଖନ୍ତୁ, ମୁହଁରେ ଦଉ ଦଉ ମିଳେଇଯିବ। ଭିତରଟା ଦେଖନ୍ତୁ, ଜମା ବି କଞ୍ଚା ନାହିଁ। ଏଇ ମିଠାକୁ ବନେଇବା ପାଇଁ ମାତ୍ର 100 ଟଙ୍କା ଖର୍ଚ୍ଚ ହେବ। ମିଠା ବନେଇବା ପାଇଁ ସବୁ ସାମଗ୍ରୀ ଆପଣମାନଙ୍କ ରୋଷେଇ ଘରେ ମିଳିଯିବ, ବାହାରୁ କିଣିବାକୁ ପଡ଼ିବନି। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ନମସ୍କାର, ମୁଁ ଝାନ୍ସୀ, ମୋ ଚ୍ୟାନେଲ ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ଗୋଲାପ ଯାମୁନ ପାଇଁ ଶିରା ଗୋଟେ ବନେଇବା। ତେଣୁ କଡ଼େଇରେ ଦେବା ଚିନି। ଏଠି ମୁଁ ଗୋଟେ ବଡ଼ କପ୍ ଚିନି ନେଲି। ସେଇ କପ୍ରେ ମାପିକି ପାଣି 1.5 କପ୍ ଦେବା। ସବୁକୁ ମିଶାଇ ଦେବା। ଗୁଲାବ ଯାମୁନ ଶିରାଟା ସାମାନ୍ୟ ମୋଟା ରହିବ, ତେଣୁ ପାଣି 1.5 କପ୍ ନେବେ, ପରଫେକ୍ଟ ଶିରା ବନିବ। ଏଇ ପାଣିକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଏଠି ମୁଁ ଫ୍ଲେଭର ପାଇଁ 2ଟା ଗୁଜୁରାତିକୁ ଛେଚିକି ନେଇଛି, ଦେଇଦେବା। ଭଲ ଭାବେ ଶିରାକୁ ଫୁଟେଇ ନେବା। ଏଠି ଆମକୁ ଶିରାକୁ 4ରୁ 5 ମିନିଟ୍ ଭଲ ଭାବରେ ଫୁଟେଇବାକୁ ପଡ଼ିବ। 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଏଠି ଦେଖାଉଛି। ଏଇ ଶିରାକୁ ଚେକ୍ କରିବା। ଏହିପରି ଶିରାଟା ଅଠା ଅଠା ଆସିଗଲେ ଜାଣିବେ ଯେ ଶିରାଟା ବନିଗଲା। ଶିରାଟା ଏଠି ଅଠା ଅଂଶ ଆସିଗଲାଣି, ଆଉ ବେଶୀ ଫୁଟେଇବେନି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏଇ ଶିରାକୁ ଗୋଟେ ବାସନକୁ ଦେଇଦେବା ଆଉ କଭର କରିକି ରଖିଦେବା, ଏହା ଗରମ ରହିବ। ଏଠି ଦେଖନ୍ତୁ, ମୁଁ 1.5 ଲିଟର କ୍ଷୀରକୁ ଛେନା କରିକି ନେଇଛି। ଓଜନରେ ଏଠି 300 ଗ୍ରାମ ଛେନା ହେବ। ଏଇଥିରେ ଆଜି ମୁଁ ମିଠା ବନେଇବି। ଆପଣମାନେ ମାର୍କେଟରୁ ପନିର କିଣିକି ସେମ୍ ପ୍ରୋସେସରେ ଏଇ ମିଠାକୁ ବନେଇ ପାରିବେ। ଗୋଟେ ଗ୍ରେଟର ନେବା, ଏଇ ଛେନାକୁ ଏହିପରି ଗ୍ରେଟରରେ ଗ୍ରେଟ୍ କରିନେବା। ଏହାଦ୍ୱାରା ଛେନାକୁ ଚକଟିଲେ ଭଲ ଭାବରେ ସ୍ମୁଥ୍ ଭାବେ ଚକଟି ହେଇଯିବ। ପ୍ରଥମେ ଏଇ ଛେନାକୁ ଭଲ ଭାବରେ ଚକଟି ନେବା। ଏବେ ଏଇ ଛେନା ଭିତରେ ଆମେ କିଛି ସାମଗ୍ରୀ ଦେବା, ଯାହା ଆମ ରୋଷେଇ ଘରେ ସବୁବେଳେ ରହିଥାଏ। ପ୍ରଥମେ ଚିନି ଗୁଣ୍ଡ 2 ଚାମଚ ଦେଇଦେବା। ଆପଣମାନେ ଏଠି ଗୁଣ୍ଡ ଚିନି ନେବେ, ଯାହାଦ୍ୱାରା ଭଲ ଭାବରେ ମେଲ୍ଟ ହେଇଯିବ। ମୁଁ ଏଇ ନର୍ମାଲ ଚାମଚରେ ନେଇଛି, ଆପଣମାନେ ଯେଉଁ ଚାମଚ ଘରେ ୟୁଜ୍ କରୁଛନ୍ତି ସେଇଥିରେ ନେବେ। ଏବେ ନେବା ସୁଜି। ସୁଜି ଆମେ ସେଇ ଚାମଚରେ 3 ଚାମଚ ଦେବା। ଏଠି ମୁଁ ନେଇଛି ମଇଦା। ମଇଦା ମଧ୍ୟ ସେଇ ଚାମଚରେ ମାପିକି 4 ଚାମଚ ଦେଇଦେବା। ଫ୍ଲେଭର ପାଇଁ ମୁଁ ଏଠି ଗୁଜୁରାତି ଗୁଣ୍ଡ ହାଫ୍ ଚାମଚ ନେଇଛି, ଆକୁ ଦେଇଦେବା। ଏବେ ଦେବା ଖାଇବା ସୋଢ଼ା। ଏଠି ଆପଣମାନେ ହାତରେ 2 ପିଞ୍ଚ ଦେବେ। ବାକି ସୋଢ଼ାକୁ ରଖିଦେବେ। ଏବେ ଦେବା ବେକିଂ ପାଉଡ଼ର। ଏଠି ମୁଁ 1/4 ଚାମଚ ବେକିଂ ପାଉଡ଼ର ନେଇଛି। ଘିଅ 1 ଚାମଚ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଏଠି ମୁଁ ଆପଣମାନଙ୍କୁ କେତେଟା ଇମ୍ପୋର୍ଟାଣ୍ଟ କଥା କହିବି, ଧ୍ୟାନ ଦେବେ। ପ୍ରଥମ କଥା ହେଲା, ବେକିଂ ସୋଡ଼ା ଆଉ ବେକିଂ ପାଉଡ଼ର ଫ୍ରେଶ୍ ନେବେ। ଯଦି ବେଶୀ ଦିନ ବେକିଂ ସୋଡ଼ା କିମ୍ବା ବେକିଂ ପାଉଡ଼ର ରହିଯାଇଛି, ତେବେ ମୁଁ କ୍ୱାଣ୍ଟିଟିରେ ଯେତିକି ନେଇଛି ତାଠାରୁ ଟିକେ ଅଧିକା ନେବେ। ସେକେଣ୍ଡ କଥା ହେଲା, ପନିରକୁ ମୁଁ ନିଜେ ଫୁଲ୍ ଫ୍ୟାଟ୍ କ୍ଷୀରରେ ବନେଇଛି। ଯଦି ଆପଣମାନେ ମାର୍କେଟର ପନିର ୟୁଜ୍ କରନ୍ତି, ତେବେ ଏଠି 2 ଚାମଚ ଘିଅ ନେବେ। ବାକି କିଛି କଥା ମୁଁ ଯେତେବେଳେ ରେସିପି ବନେଇବି ସେହି ସମୟରେ ଆପଣମାନଙ୍କୁ କହିବି, ତେଣୁ ରେସିପିକୁ ଧ୍ୟାନର ସହ ଦେଖିବେ। ଆ ପୂର୍ବ ଭିଡ଼ିଓରେ ମୁଁ ଏଇ ନଡ଼ିଆ ଲଡ଼ୁର ଭିଡ଼ିଓକୁ ଅପଲୋଡ଼ କରିଛି। ଏଇ ନଡ଼ିଆ ଲଡ଼ୁଟା ବହୁତ ସଫ୍ଟ ଆଉ ଟେଷ୍ଟି ବି ବନିଥିଲା। ଆପଣମାନଙ୍କୁ ଯଦି ନଡ଼ିଆ ଲଡ଼ୁ ପସନ୍ଦ ଅଛି, ତେବେ ଆର ଲିଙ୍କକୁ ମୁଁ ଡିସ୍କ୍ରିପସନରେ ଦେଇଦେଇଛି, ଆପଣମାନେ ଦେଖିପାରିବେ। ତେଣୁ ଗୋଟେ ଥାଳି ନେବା କିମ୍ବା ଏହିପରି ଗୋଟେ ବେଲଣା ପଟା ନେବେ, ଆ ଉପରେ ଘିଅ ଅଳ୍ପ ଲଗେଇଦେବା। ଏଠି ମୁଁ ଛେନାକୁ 2ରୁ 3 ମିନିଟ୍ ହେଲା ଭଲ ଭାବରେ ଚକଟି ଦେଲିଣି, ହେଲେ ଆମର ଛେନାଟା ସ୍ମୁଥ୍ ନାହିଁ। ହାତରେ ଏହିପରି ଭଲ ଭାବରେ ସ୍ମୁଥ୍ କରିକି ଛେନାକୁ ଚକଟିବା। ଯଦି ଛେନାଟା ଟାଇଟ୍ ଲାଗେ, ଅଳ୍ପ ପାଣି ଦେଇକି ଛେନାକୁ ଚକଟି ପାରିବେ, କିନ୍ତୁ ଏଠି ଛେନାକୁ ଜମା ବି ଟାଇଟ୍ କରିବେନି। ମୋତେ ଏଠି 4ରୁ 5 ମିନିଟ୍ ଲାଗିଗଲାଣି ଛେନାକୁ ଚକଟିବା ପାଇଁ। ଛେନାଟା ଭଲ ଭାବରେ ସ୍ମୁଥ୍ ହେଇଗଲାଣି। ଏବେ ଅଳ୍ପ ଛେନାକୁ ନେବା, ଆକୁ ଗୋଳା ବନେଇବା।
ଦେଖନ୍ତୁ, ମୋର ଗୋଳାଟା ପୁରା ସ୍ମୁଥ୍ ବନିଛି, ଜମା ବି କ୍ରାକ୍ ଆସିନି। ଯଦି ଆପଣମାନଙ୍କର କ୍ରାକ୍ ପଡ଼େ, ତେବେ ଆଉ ଅଳ୍ପ ପାଣି ଦେଇକି ଛେନାକୁ ଚକଟି ନେବେ, ଏହା ସ୍ମୁଥ୍ ହେଇଯିବ। ଏଠି ମୁଁ ପୁରା ଡୋକୁ ଗୋଳା ବନେଇଦେଲି, ବେଶୀ ବଡ଼ ବନେଇନି, ମିଡ଼ିୟମ୍ ସାଇଜ୍ରେ ସବୁ ବନେଇଛି। ଏବେ ଯିବା ଛାଣିବା। ଅଏଲ୍ ଗରମ ପାଇଁ ରଖିଥିଲି, ଅଏଲ୍ ଗରମ ହେଇଗଲାଣି। ଏବେ ଗୋଟେ ଗୋଳାକୁ ଦେବା। ବେଶୀ ଗରମ କରିବେନି, ମିଡ଼ିୟମ୍ ଗରମ ରଖିବେ। ଦେଖନ୍ତୁ, ଏହା କେବଳ ଧୀରେ ଧୀରେ ବବଲ୍ସ ଆସୁଛି। ୟାକୁ ଚାମଚରେ ଟିକେ ଥରୁଟେ ଓଲଟେଇ ନେବା। ଏଠି ଦେଖନ୍ତୁ, ତଳେ ଜମା ବି ଲାଗୁନି। ଅଏଲ୍ ଆମର ପରଫେକ୍ଟ ଗରମ ଅଛି। ଏତିକି ଗରମ ଥିଲେ ଗୋଳାକୁ ଦେବେ। ଆମେ ସବୁ ଗୋଳା ଗୁଡ଼ିକୁ ଧୀରେ ଧୀରେ ଗୋଟେ ଗୋଟେ କରିକି ଦେବା। ଏଇ ଷ୍ଟେପ୍ଟା ସବୁଠାରୁ ଇମ୍ପୋର୍ଟାଣ୍ଟ। ଗୋଲାପ ଜାମୁନଟା ମଝିରେ ଯେଉଁ ଟାଣ ହେଇଥାଏ, ତାର କାରଣ ଏଇଠି ଥାଏ। ଅଏଲ୍ ଯଦି ଅଧିକା ଗରମ ହେଇଯିବ, ତେବେ ଗୋଲାପ ଯାମୁନ ଭିତରଟା ଟାଣ ରହିବ ବା କଞ୍ଚା ରହିବ। ଏଠି ମୁଁ ଅଧା ଗୋଲାପ ଯାମୁନକୁ ଦେଇଦେଲି, ବାକି ଆଉ ଅଧାକୁ ମୁଁ ନେକ୍ସଟ ବ୍ୟାଚ୍ରେ ବନେଇବି। ପ୍ରଥମେ 2 ମିନିଟ୍ ଲୋ ଫ୍ଲେମ୍ରେ ୟାକୁ ଛାଡ଼ିଦେବା। ତାପରେ ଆମେ ହାଲକା ହାତରେ ମିଠାକୁ ଓଲଟେଇବା। ତାପରେ ଧୀରେ ଧୀରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଏଠି ହାଇ ଫ୍ଲେମ୍ ଜମା ବି କରିବେନି, ମିଠା ଗୁଡ଼ିକ ଉପରୁ କଲର୍ ଚେଞ୍ଜ ହେଇଯିବ ଆଉ ଭିତରଟା କଞ୍ଚା ରହିବ। ଏଠି ଆପଣମାନେ ଗୋଲାପଜାମୁନକୁ ଦେଖିପାରୁଥିବେ, ଏହା କେତେ ସୁନ୍ଦର ଭାବରେ ଫୁଲିଛି, ଜମା ବି ଉପରେ କ୍ରାକ୍ ଆସିନି। ଦେଖନ୍ତୁ, ମିଠାର କଲର୍ ପୁରା ଡାର୍କ ଆସିଗଲାଣି। ଗୋଲାପଜାମୁନଟା ହାଲକା ଲାଲ ଆଉ ବ୍ରାଉନ୍ ଥାଏ, ତେଣୁ ଆକୁ ଆମେ ବେଶୀ ଡାର୍କ କରିବାନି, ଏହିପରି ରଖିବା। ସବୁ ଗୋଲାପଜାମୁନକୁ ଏବେ ବାହାର କରିନେବା। ଆକୁ ନେଇ ଶିରାରେ ଦେଇଦେବା। ଶିରାକୁ ଅତ୍ୟଧିକ ଗରମ କରିବେନି, ଏଠି ଆମର ଅଳ୍ପ ଗରମ ଅଛି। ଏହିପରି ଷ୍ଟେଜରେ ମିଠା ଗୁଡ଼ିକୁ ଶିରାରେ ଦେବେ। ବାକି ଗୁଲାବଜାମୁନକୁ ଅଏଲରେ ଦେଇଦେବା। ସେକେଣ୍ଡ ଥର ଅଏଲରେ ଦେବା ପୂର୍ବରୁ ଅଏଲକୁ 5 ମିନିଟ୍ ବନ୍ଦ ଗ୍ୟାସ୍ ଉପରେ ରଖିବେ। ତାପରେ ଗ୍ୟାସ୍କୁ ଅନ୍ କରିକି ଗୋଲାପଜାମୁନକୁ ଦେବେ। ଅତ୍ୟଧିକ ଗରମ ଅଏଲରେ ମିଠାକୁ ଜମା ବି ଦେବେନି। ଏଇ ମିଠାକୁ ହାଲକା ଏହିପରି ଓଲଟେଇ ନେବା। ଆକୁ ବି ଧୀରେ ଧୀରେ ଫ୍ରାଏ କରିନେବା। ଏଠି ଆମର ସେକେଣ୍ଡ ବ୍ୟାଚ୍ ମିଠାକୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲିଛି, ଜମା ବି କ୍ରାକ୍ ଆସିନି। ଏଇସବୁ ମିଠାକୁ ଅଏଲରୁ ବାହାର କରିନେବା। ଆକୁ ନେଇ ଶିରାରେ ଦେଇଦେବା। ମିଠାକୁ କଭର କରିକି ମୁଁ ଓଭରନାଇଟ୍ ରଖୁଛି। ଆପଣମାନେ ମିନିମମ୍ 5ରୁ 6 ଘଣ୍ଟା ଶିରା ଭିତରେ ମିଠାକୁ ରଖିବେ। ଏଠି ମୁଁ ସକାଳେ ମିଠାକୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏହା କେତେ ସୁନ୍ଦର ଭାବରେ ଫୁଲିଛି। ଶିରାକୁ ବଢ଼ିଆ ଭାବରେ ଅବଜର୍ଭ କରିନେଇଛି। ମିଠା ସବୁ ବହୁତ ସୁନ୍ଦର ଦେଖା ବି ଯାଉଛି। ଏଠି ମୁଁ ଆପଣମାନଙ୍କୁ ମିଠାର ଭିତର ବାହାରକୁ ଦେଖାଉଛି। ଦେଖନ୍ତୁ, ମିଠାଟା ବେଶୀ ନରମ ବନିନି କି ବେଶୀ ଟାଣ ବି ବନିନି, ଆଉ ଭିତରଟା ଜମା ବି କଞ୍ଚା ନାହିଁ, ବହୁତ ବଢ଼ିଆ ଭାବରେ ବନିଛି। ଆପଣମାନେ ପୁରା ଭିଡ଼ିଓକୁ ଭଲ ଭାବରେ ଦେଖିବେ। ଭିଡ଼ିଓରେ ମୁଁ ଯେଉଁ ସବୁ ଛୋଟ ଛୋଟ କଥା କହିଛି, ସେଇ ଅନୁସାରେ ମିଠାକୁ ବନେଇବେ, ଏହା ପୁରା ପରଫେକ୍ଟ ବନିବ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଥରଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।